Hello everyone, welcome back to official channel of Genex Academy. ତ ଆଜି କ'ଣ ଆମେ ପଲିଟିର ସେକେଣ୍ଡ ପାର୍ଟ ଡିସ୍କସ୍ କରିବାକୁ ଯାଉଛନ୍ତି, ଯୋଉଥିରେ ଆମେ top 50 questions, previous year questions discuss କରିବା, ଯୋଉଟାକି ବାରମ୍ବାର ଏକ୍ଜାମ୍ସରେ ରିପିଟେଡଲି ଆସୁଛି, ଯୋଉଟାକି ଆପଣମାନଙ୍କର ଏକ୍ଜାମ, ଆଗାମୀ ଏକ୍ଜାମ ମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ, ଯୋଉ OCS prelims ସେଥିପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଠିକ ଅଛି। ତ ଆମେ ଗୋଟେ କ'ଣ କରୁଛନ୍ତି, ପ୍ରିଭିୟସ୍ ସିରିଜରେ ଆମେ ଦେଖିଥିଲେ, ମାନେ ଗୋଟେ ସବଜେକ୍ଟ ଗୋଟେ କ'ଣ ଗୋଟେ କ୍ରୋନୋଲୋଜି ୱେରେ ଯାଉଛନ୍ତି। ପ୍ରିଭିୟସ୍ ସିରିଜରେ ଆମେ ଦେଖିଥିଲେ, ପ୍ରିଭିୟସ୍ ଯୋଉ 50 କ୍ୱେଶ୍ଚିନ୍ ଡିସ୍କସ୍ ହେଇଥିଲା, ସେଥିରେ ଆମେ କ'ଣ ଦେଖିଥିଲେ, ଯୋଉ ଅଲ୍ ଓଭର ମାନେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିଥିଲେ ଇଣ୍ଡିଆନ କନଷ୍ଟିଟ୍ୟୁସନ। ଆଜିର ଆମେ ଡିସ୍କସନ କରିବା ଆମର କ'ଣ ଯେ salient features of constitution discuss କରିବା, ଯୋଉଥିରେ ଆମର ପ୍ରିଏମ୍ବଲ ଆସିବ, ମାନେ ସୋର୍ସେସ୍ ଅଫ କନଷ୍ଟିଟ୍ୟୁସନ, ସେଇଗୁଡ଼ା ରିଲେଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ବାରମ୍ବାର ଆପଣ ଯଦି କ୍ୱେଶ୍ଚିନ୍ ଗୁଡ଼ାକୁ ବାରମ୍ବାର ଆପଣମାନେ ଯଦି ରିକଲ୍ କରିଦେଉଛନ୍ତି, ମାନେ କ୍ୱେଶ୍ଚିନ୍ର ଆନ୍ସର ଯଦି ଆପଣମାନେ ଠିକ୍ ସେ ଆଣିପାରୁଛନ୍ତି, ଦେନ୍ ୟୁ ଆପଣମାନେ ନିଜକୁ ଜଜ୍ କରିପାରିବେ ଯେ ଆପଣମାନଙ୍କର ଲେଭେଲ କେତେ ଆଉ ପଲିଟି ପାଇଁ ଆପଣଙ୍କର ପ୍ରିପାରେସନ କେତିକି ଚାଲିଛି। ହୋପଫୁଲି ଏଇ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ ବୋଲି ଆଶା କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ସେସନ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଇଛି? When did Mr. Attlee, Prime Minister of England, announce the transfer of power to the Indians? Indians ମାନଙ୍କୁ କେବେ ଟ୍ରାନ୍ସଫର ଅଫ ପାୱାର ସେମାନେ କ'ଣ ହ୍ୟାଣ୍ଡ ଓଭର କରିଥିଲେ? କେବେ? କିଏ ଆମର ବ୍ରିଟେନର ଯୋଉ ପ୍ରାଇମ ମିନିଷ୍ଟର ଅଟଲି ଇଣ୍ଡିଆନ ମାନଙ୍କୁ କେବେ transfer of power hand over କରିଥିଲେ, ମାନେ କେବେ କରିଥିଲେ? କେବେ ହବାର ଆନ୍ସର ହବ ଫେବୃଆରୀ 1947, 1947, 20 ଫେବୃଆରୀ 1947ରେ କ'ଣ ବ୍ରିଟେନର ଯୋଉ ପ୍ରାଇମ ମିନିଷ୍ଟର ଅଟଲି ଥିଲେ, ସେ ଆମର କ'ଣ ଇଣ୍ଡିଆନ ମାନଙ୍କୁ ପାୱାର ଟ୍ରାନ୍ସଫର କରିଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is correct regarding the Indian Constitution? Indian Constitution ପାଇଁ କୋଉଟା ମାନେ କରେକ୍ଟ ବୋଲି ସେ ପଚାରିଛି। It is completely based on British Constitution. It is made only on the basis of Government of India Act in 1935. It is a mixture of several constitution. It is original. R answer ହବ କ'ଣ? ନିଜକୁ ଫାଷ୍ଟ ପଚାରନ୍ତୁ। It is a mixture of several constitution. କାହିଁକି ନା ଆମର କନଷ୍ଟିଟ୍ୟୁସନରେ ବହୁତ ଗୁଡ଼ାଏ ଯୋଉ 19 Government of India Act 1935, ତା ସହିତ ଆମର US constitution, ତାପରେ ବ୍ରିଟେନର, ମାନେ ଭେରାଇଟିସ୍ କନଷ୍ଟିଟ୍ୟୁସନ ମାନଙ୍କୁ ମିଶେଇକି ଆମର କ'ଣ କରିଛନ୍ତି, ଗୋଟେ କନଷ୍ଟିଟ୍ୟୁସନ ତିଆରି କରାଯାଇଛି। ସେଥିପାଇଁ it is mixture of several constitution. ଠିକ ଅଛି। ମୁଁ ଆନ୍ସର କହିବା ପୂର୍ବରୁ ଆପଣମାନେ ନିଜେ ଆନ୍ସରଟା ବାହାର କରନ୍ତୁ ଆଉ ନିଜେ ତାକୁ ଚେକ୍ କରନ୍ତୁ ଠିକ ଅଛି ନା ନାହିଁ, ତ ନିଜେ ଇଭାଲୁଏଟ୍ କରିପାରିବେ। ତ କ'ଣ ହେଇଛି? ମ୍ୟାଚ୍ the following ଦେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ମାନେ ସେ ମାନେ କିଛି ଫିଚର୍ସ ଦେଇଛି ଆଉ ତା ରିଲେଟେଡ୍ ଆକ୍ଟ ଦେଇଛି। ତ ପ୍ରୋଭିନ୍ସିଆଲ ଅଟୋନୋମି ଅଛି, ସେ କ'ଣ କରିଛି, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ର ଅଛି, 35 ଥ୍ରୁରେ ପ୍ରୋଭିନ୍ସିଆଲ ଅଟୋନୋମି ଦିଆଯାଇଥିଲା। ସେପାରେଟ ଇଲେକ୍ଟୋରେଟ୍, ଯୋଉଟା କି ଆମର ମୁସଲିମ ମାନଙ୍କ ପାଇଁ ଗୋଟେ ସେପାରେଟ ଇଲେକ୍ଟୋରେଟ୍ ସେଟଅପ୍ କରାଯାଇଥିଲା, ସେଇଟା ହଉଛି ଆମର କ'ଣ 1909ର ମର୍ଲେ ମିଣ୍ଟୋ ରିଫର୍ମସ୍, ମର୍ଲେ ମିଣ୍ଟୋ ରିଫର୍ମସ୍। ଠିକ ଅଛି। ତାପରେ ଯୋଉ ଆସିଲା ଡାଇରାର୍କି, ଡାଇରାର୍କି ଆମର କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919ରେ, ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ଥ୍ରୁରେ। ତାପରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆମର କାହା ଅନୁସାରେ ପ୍ରିପେୟାର କରାଯାଇଥିଲା? କ୍ୟାବିନେଟ ମିଶନ, 1946ର କ୍ୟାବିନେଟ ମିଶନ ୱାଇଜ ଆମର କ'ଣ କରାଯାଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରାଯାଇଥିଲା। ତ ଆନ୍ସର କ'ଣ ହଉଛି, କୋଡ କ'ଣ ହଉଛି ଦେଖିଦେବା ଚାଲନ୍ତୁ। ଏଟା ଆମର ଆସିଲା ଏ ପାଇଁ କ'ଣ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1919 ପାଇଁ ଆମର ଆସିଲା କ'ଣ ଡାଇରାର୍କି, ଏ 3। ବି ପାଇଁ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1930 ପାଇଁ ଆସିଲା ପ୍ରୋଭିନ୍ସିଆଲ ଅଟୋନୋମି, ଯୋଉଟା କି 3 1। ସି କ'ଣ ହଉଛି? Morley Minto reforms କ'ଣ, ମିଣ୍ଟୋ ମର୍ଲେ ରିଫର୍ମସ୍ କ'ଣ ହଉଛି? ସେପାରେଟ ଇଲେକ୍ଟୋରେଟ୍, ଯୋଉଟା କି 2। ଆଉ ଆସିଲା କ'ଣ ଲାଷ୍ଟ ଆସିଲା ଯୋଉ କ୍ୟାବିନେଟ ମିଶନ ପ୍ଲାନ୍, ତା ଅନୁସାରେ 4। ତ 3 1 2 4 କୋଉଠି ଅଛି? ଅପସନ ନମ୍ବର ଡି। ଠିକ ଅଛି, clear? Very very important question. ଏ ଯାହା ବି କ୍ୱେଶ୍ଚିନ୍ ମୁଁ ଆଣିଛି, ସେଗୁଡ଼ା ସବୁ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ, ମାନେ ଭେରାଇଟିସ୍ ଅଫ କମ୍ପିଟେଟିଭ ଏକ୍ଜାମ୍ସରେ ଅଲରେଡି ଆସିସାରିଛି। ସେଇଗୁଡ଼ାକୁ ମୁଁ ବାରମ୍ବାର ଆଣି, ମାନେ ପ୍ରାୟ ପଲିଟିର ସେଇଗୁଡ଼ା ହିଁ ରିପିଟେଡଲି ଆସିଥାଏ। ଠିକ ଅଛି। କାଇଣ୍ଡଲି ସେସନକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ the first session of the Constituent Assembly was held in, Constituent ଆସେମ୍ବଲିର first session କୋଉଠି ହେଇଥିଲା ଆମର? ନ୍ୟୁ ଦିଲ୍ଲୀରେ ହେଇଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯୋଉ 9 ଡିସେମ୍ବର 1946ରେ ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ସେସନ କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। ତାର ପ୍ରେସିଡେଣ୍ଟ କିଏ ଥିଲେ? ଏସ୍ ସି ସିନ୍ହା, ସଚ୍ଚିଦାନନ୍ଦ ସିନ୍ହା ଆମର କ'ଣ ହେଇଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ପ୍ରେସିଡେଣ୍ଟ। ନେକ୍ସଟ ଆସିଲା, who was the first foreign minister of free India? ଯୋଉ ଫରେନ୍ ମିନିଷ୍ଟର କିଏ ଅଛନ୍ତି ଆମର ଫ୍ରି ଇଣ୍ଡିଆର ଫାର୍ଷ୍ଟ ଫରେନ୍ ମିନିଷ୍ଟର କିଏ? ଦେଖନ୍ତୁ, ଏନଡିଏ ଏକ୍ଜାମ ଆସିଛି। ଓ କିଏ ହଉଛନ୍ତି ଆମର? ଜବାହରଲାଲ ନେହେରୁ ହଉଛନ୍ତି first foreign minister of free India, independent ଇଣ୍ଡିଆର ଫାର୍ଷ୍ଟ ଫରେନ୍ ମିନିଷ୍ଟର। ଠିକ ଅଛି। ତାପରେ ଆସିଲା, which one of the following is a fundamental duty of citizens under the Constitution of India?
କୋଉଟା ଗୋଟେ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ସେ ପଚାରିଛି। To provide friendly cooperation to the people of neighboring country, to protect monuments of national importance, to defend the country and render national service when called upon to do so, to know more and more about the history of India. ଏ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି କହିଛି? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି କହିଲେ ଆମର କ'ଣ ଅଛି? ପାର୍ଟ 4A, article number 51A ରେ ଡିଲ୍ କରିଛି ଆମର କ'ଣ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏ କାର୍ଡ ବୋରୋ କରାଯାଇଛି USSR constitution ରୁ ବା ରଷିଆର କନଷ୍ଟିଟ୍ୟୁସନ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବୋରୋ କରାଯାଇଛି। ତ ଏ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ନାହିଁ, ମାନେ ଡ୍ୟୁଟି ବୋଲି ସେ ପଚାରିଛି। କୋଉଟା ଆନ୍ସର ହବ? To defend the country and render national service as and when called upon to do so. ଏ ବାକି ଗୁଡାକ ଯୋଉ ରହିଲା, protect monuments of national importance, to know more and more about the history of India, ଏସବୁ ଅଛି ଆମର DPSP, ଠିକ ଅଛି, Directive Principle of State Policy. Next ଆସିଲା, the Constitution of India divided the states of India in category A, B, C, D. ଏଟା ଗୋଟେ ମାନେ which of the following is correct question ଆସିଛି। ତ କହିଛି, the Constitution of India divided the states of India in category A, B, C and D. A, B, C ଆଉ D ଚାରିଟା ମାନେ ପାର୍ଟରେ ଡିଭାଇଡ କରିଥିଲା 1950ରେ ଯୋଉ କନଷ୍ଟିଟ୍ୟୁସନ। ତ ସେଇ କେସରେ ଆମର କଣ ମାନେ କୋଉଟା ଟ୍ରୁ ବୋଲି ପଚାରିଛି। Very very important question. The Chief Commissioner was the executive head of category A. ଏଇଥିରେ ମନେ ରଖନ୍ତୁ, ଏତେ ଆପଣ କନଫ୍ୟୁଜନ ହବା ଦରକାର ନାହିଁ। ମନେ ରଖନ୍ତୁ କଣ ଆସିଲା, କ୍ୟାଟାଗୋରୀ ଏ ପାଇଁ ଯିଏ ଅଛନ୍ତି ସିଏ ଆମର ଅଛନ୍ତି କି ଗଭର୍ଣ୍ଣର। କ୍ୟାଟାଗୋରୀ ଏ ପାଇଁ ଗଭର୍ଣ୍ଣର। କ୍ୟାଟାଗୋରୀ ମାନେ ଆଉ ବି ଆଉ କଣ, କ୍ୟାଟାଗୋରୀ ବି ପାଇଁ ରାଜ ପ୍ରମୁଖ, କ୍ୟାଟାଗୋରୀ ବି ପାଇଁ ରାଜ ପ୍ରମୁଖ। ସି ପାଇଁ ଆମର ଆସୁଛନ୍ତି ଚିଫ କମିଶନର। ସି ଆଉ ଡି ପାଇଁ ଚିଫ କମିଶନର, ଠିକ ଅଛି। ତ ଆର ଆନ୍ସର କୋଉଟା ଦେଖିବା, ଗଭର୍ଣ୍ଣର ହଉଛନ୍ତି କ୍ୟାଟାଗୋରୀ ଏ, କ୍ୟାଟାଗୋରୀ ବି ପାଇଁ ରାଜ ପ୍ରମୁଖ, ସି ଆଉ ଡି ପାଇଁ ଚିଫ କମିଶନର। ତ କୋଉଟା ହଉଛି ତାର ଆନ୍ସର ହଉଛି କଣ? Option number C. The governor was the executive head of category A states. Category A states ର executive head ହଉଛନ୍ତି ଗଭର୍ଣ୍ଣର, ବି ର ହଉଛନ୍ତି ରାଜ ପ୍ରମୁଖ, ସି ର ହଉଛନ୍ତି ଚିଫ କମିଶନର, ସି ଆଉ ଡି ର ହଉଛନ୍ତି chief commissioner. Very very important question. Next ଆସିଲା, the Indian Constitution establishes a secular state. କଣ ସେକୁଲାର ଷ୍ଟେଟ୍ ଯୋଉ କହୁଛି ତାର ଅର୍ଥ କଣ? ସେକୁଲାର ଷ୍ଟେଟ୍ ର ଅର୍ଥ କଣ? The state treats all religions equally. Freedom of faith and worship is allowed to all people. Educational institutions without exception are free to impart religious instruction. The states make no discrimination on the basis of religion in matters of employment. ତ ଏ କେସରେ କୋଉଟା ମାନେ କୋଉଟା ସାଟିସ୍ଫାଇ କରୁଛି, କୋଉ କଣ୍ଡିସନ ସାଟିସ୍ଫାଇ କରୁଛି ସେକୁଲାର ଷ୍ଟେଟ୍ ପାଇଁ? ଫାର୍ଷ୍ଟ କଥା, ସେକୁଲାରିଜିମ ଆମର କନସେପ୍ଟ କେବେ ଆସିଥିଲା? 1976ରେ, 42nd Amendment Act ଥ୍ରୁରେ, 42nd Amendment Act, Constitutional Amendment Act ଥ୍ରୁରେ 1976ରେ ଆମେ କ'ଣ ସେକୁଲାରିଜିମ କନସେପ୍ଟ ଅଣାଯାଇଥିଲା ଆମର କୋଉଠି? ପ୍ରିଏମ୍ବଲରେ। ତ ତା ଅନୁସାରେ ଏଇଟା କ'ଣ ବୋଲି ସେ ପଚାରିଛି, କୋଉଟା ସାଟିସ୍ଫାଇ ହଉନି। ଏଇଟା ଅଛି ସେକୁଲାର ଷ୍ଟେଟ୍ ମାନେ ସବୁ ରିଲିଜିୟନ୍ସକୁ ଇକ୍ୱାଲି ଆମର କ'ଣ ଇମ୍ପୋର୍ଟାନ୍ସ ଦିଆହବ, ସମସ୍ତଙ୍କୁ freedom of faith and worship ମଧ୍ୟ ଆଲାଉ କରାହବ। ଦ ଷ୍ଟେଟ୍ ଆଉ କ'ଣ ଆସିଲା, educational institution without exception are free to impart religious instruction. Educational institution କେବେ ବି ରିଲିଜିୟସ୍ ଇନଷ୍ଟ୍ରକ୍ସନ ସେମାନେ ଦେଇପାରିବେନି ଆକର୍ଡିଂ ଟୁ କ'ଣ ମାନେ ଯୋଉ ସେକୁଲାରିଜିମ କନସେପ୍ଟ। ଆଉ ରହିଲା, the state makes no discrimination on the basis of religion in matters of employment. Employment କେସରେ ରିଲିଜିୟନ କଥା କିଛି ଉଠୁନାହିଁ। ତ ଆନ୍ସର କୋଉଟା ରହୁଛି? ଏଟା ଠିକ ଅଛି, ଇଏ ଠିକ ଅଛି, ଇଏ ଠିକ ଅଛି, ଇଏ ଠିକ ଅଛି। କୋଉଟା ହବ ଆନ୍ସର? କି 1, 2 and 4। କୋଉଟା ଅଛି option? 1, 2 and 4, option number D, ଠିକ ଅଛି। ନେକ୍ସଟ ଯିବା, the members of Constituent Assembly were, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯୋଉ ମେମ୍ବର୍ସ ମାନେ ଥିଲେ ସେମାନେ କ'ଣ? Elected by provincial assemblies, elected directly by people, nominated by government ଆଉ ଅର୍ ନୋମିନେଟେଡ୍ କ'ଣ only representative of the princely states. କ'ଣ ହେଇଥିଲା? ଏମାନେ ହଉଛନ୍ତି କ'ଣ elected by provincial assemblies. Provincial assemblies ମାନେ କ'ଣ ଏର ସେମାନେ ଇଲେକ୍ଟେଡ ହେଇକି ଆସିଥିଲେ। କିଏ? ଏ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର୍ସ ମାନେ, ଠିକ ଅଛି। Which of the following states regarding the Constituent Assembly are true? ଆମର ସିଭିଲ ସର୍ଭିସ ଏକ୍ସାମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥିଲା, କୋଉଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରିଗାର୍ଡିଂ କୋଉଟା ଟ୍ରୁ ବୋଲି ପଚରାଯାଇଛି। It was not based on adult franchise, ମାନେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବେସ୍ଡ ନାହିଁ Constituent Assembly. It result from directed elections. It was a multi party body. It worked through several communities, sorry, committees. ତ ଆ ଭିତରୁ କୋଉଟା ଆସୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରିଲେଟେଡ କୋଉଟା ଆମର ଠିକ ବୋଲି ସେ ପଚାରିଛି। It was not based on adult franchise. କ'ଣ ଆଡଲ୍ଟ ଫ୍ରାଞ୍ଚାଇଜ ବେସ୍ଡ ଥିଲା କି ନା? ଇଏ କ'ଣ ଏଇଟା ଆଡଲ୍ଟ ଫ୍ରାଞ୍ଚାଇଜ ନଥିଲା, ମାନେ ଏଥିରେ କି ଇଲେକ୍ସନ ହଉନଥିଲା। It resulted from direct election. Adult franchise ଯଦି ହଉନି, ଡାଇରେକ୍ଟ ଇଲେକ୍ସନ କଥା ଉଠିଲା କୋଉଠୁ? ତ ଏଇ ଦିଟା ଯା କଟିଲା। It was a multi party body. Multi party body, ଠିକ ଅଛି, ଯୋଉଟା ଆମର ପ୍ରୋଭିନ୍ସିଆଲ ଆସେମ୍ବଲି ଯୋଉ ମେମ୍ବର୍ସ ମାନେ ଆସିକି ସେମାନେ ଯୋଉ ଇଲେକ୍ଟେଡ ହେଇଥିଲେ, ସେମାନେ ଏଥିରେ ମେମ୍ବର୍ସ ଥିଲେ, ତ ସେଇଟା ହଉଛି ମଲ୍ଟି ପାର୍ଟି ବଡି ହେଲା। It work through several committee. ବହୁତ ଗୁଡାଏ କମିଟି ଅଣ୍ଡରରେ ଥିଲା, ଯେମିତି ଡ୍ରାଫ୍ଟିଂ କମିଟି ଗୋଟେ, Drafting Committee, Union Power Committee, ସେମିତି ବହୁତ ଗୁଡ଼ାଏ ଆମର କ'ଣ ଆସିଲା, କ'ଣ ବହୁତ ଗୁଡ଼ାଏ କମିଟି ଅଣ୍ଡରରେ ଥିଲା ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତ ଏଇ ଆନ୍ସର ହବ କ'ଣ? 3 ଆଉ 4। କୋଉଠି ଅଛି? 3 ଆଉ 4 ଦିଟା। 3 ଆଉ 4 ହଉଛି ଆମର କରେକ୍ଟ ରିଗାର୍ଡିଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଠିକ ଅଛି। ନେକ୍ସଟ ଆସିଲା, which one of the following made the Indian legislature bicameral? ଯୋଉ ବାଇକାମେରାଲ ଲେଜିସ୍ଲେଚର କନସେପ୍ଟ ମାନେ କୋ ଥ୍ରୁରୁ ଆସିଥିଲା? କାଉନସିଲ ଆକ୍ଟ 1919 ନା Government of India Act 1919 ନା Government of India Act 1935 ନା ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947? କ'ଣ ହବ? ତ ଲେଜିସ୍ଲେଚର, ବାଇକାମେରାଲ ଲେଜିସ୍ଲେଚର ଆମର ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ରେ, ଯୋଉଟାକୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କୁହାଯାଉଛି। ତା ଅନୁସାରେ ଆମର ଲେଜିସ୍ଲେଚର କ'ଣ ବାଇକାମେରାଲ ଲେଜିସ୍ଲେଚର ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 1919। 1909 ରେ ତ ଅଲରେଡି ଦେଖିଲେ କ'ଣ ସେପାରେଟ ଇଲେକ୍ଟୋରେଟ। ଅଲରେଡି ପ୍ରିଭିୟସ କ୍ୱେଶ୍ଚିନ୍ଟା ଆମେ ଦେଖି ସାରିଛନ୍ତି, ଫିର ବି ଲେଖି ଦଉଛି। ସେପାରେଟ ଇଲେକ୍ଟୋରେଟ ବାରମ୍ବାର ଆସିଲେ ହିଁ ଆପଣମାନେ କ'ଣ ସେଇଟା କ୍ୱେଶ୍ଚିନ୍ଟା ଯଦି ଏମିତିଆ କ୍ୱେଶ୍ଚିନ୍ ରିପିଟ୍ ହଉଛି, ସେ କନସେପ୍ଟ ଗୁଡ଼ା ମଧ୍ୟ ଆପଣମାନେ ମନେ ରହିଯିବ। କାଉନସିଲ 1909ର separate electorate, Government of India 1919ରେ ଆମର କ'ଣ ବାଇକ୍ୟାମେରାଲ ଲେଜିସ୍ଲେଚର, ବାଇକ୍ୟାମେରାଲ ଲେଜିସ୍ଲେଚର। ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ପ୍ରୋଭିନ୍ସିଆଲ ଅଟୋନୋମି, ପ୍ରୋଭିନ୍ସିଆଲ ଅଟୋନୋମି। ଫେଡେରେସନ ମଧ୍ୟ ସେଟଅପ୍ ହେଇଥିଲା ଏଇ 1935ରେ। ଠିକ ଅଛି। ଆଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ଯୋଉଥିରେ ଆମକୁ କ'ଣ ଇଣ୍ଡିଆନ ମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଥିଲା। ଦିଟା କଣ୍ଟ୍ରି ସେଟଅପ୍ ହେଇଥିଲା, ଇଣ୍ଡିଆ ଆଉ ପାକିସ୍ତାନ, ଟୁ କଣ୍ଟ୍ରି କ'ଣ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି କ'ଣ ଫର୍ମେସନ ହେଇଥିଲା ଏଇ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁସାରେ। ଠିକ ଅଛି। ନେକ୍ସଟ ଯିବା, the first attempt at introducing a representative and popular element in administration was made by? ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେଟିଭ ଆଉ ପପୁଲାର ଏଲିମେଣ୍ଟ କ'ଣ ଆଡମିନିଷ୍ଟ୍ରେସନରେ ରିପ୍ରେଜେଣ୍ଟେଟିଭ ମାନେ ଲୋକମାନଙ୍କୁ, ଇଣ୍ଡିଆନ ମାନଙ୍କ ରିପ୍ରେଜେଣ୍ଟେସନ ପ୍ରଥମ ଥର କୋଉ ଆକ୍ଟ ଅନୁସାରେ ଦିଆଯାଇଥିଲା? କୋଉ ଆକ୍ଟ ଅନୁସାରେ? ଆମର ଆସିଲା Council of Indian Council Act 1909, ଯୋଉଟା କି ମର୍ଲେ ମିଣ୍ଟୋ ରିଫର୍ମସ। ମର୍ଲେ ମିଣ୍ଟୋ ରିଫର୍ମସରେ ପ୍ରଥମ ଥର ପାଇଁ ଇଣ୍ଡିଆନ ମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଯାଇଥିଲା। ଠିକ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚନଟା। ନେକ୍ସଟ ଆସିଲା, the Government of India Act 1935 voted vested the residuary power in vested, जो residuary power ଥିଲା 1935 ରେ ଆମର ଡାଇରାର୍କି ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଡାଇରାର୍କି ଇଣ୍ଟ୍ରୋଡ୍ୟୁସ ହେଇଥିଲା କୋଉଠି? ସେଣ୍ଟରରେ। ସେଣ୍ଟରରେ ଡାଇରାର୍କି ଅର୍ଥ ଦି ପ୍ରକାର ସବଜେକ୍ଟ ହେଇଥିଲା। କ'ଣ? ଗୋଟେ ଟ୍ରାନ୍ସଫର୍ଡ ସବଜେକ୍ଟ ଆଉ ଗୋଟେ ରିଜର୍ଭ ସବଜେକ୍ଟ। ଆଉ ଯାହା ରେସିଡୁଆରୀ କିଛି ପାୱାର ରହିଲା, ସେଇଟା କାହା ପାଖରେ ରହିଲା? ଗଭର୍ଣ୍ଣର ଜେନେରାଲଙ୍କ ପାଖରେ ରହିଥିଲା। ଠିକ ଅଛି। ଗଭର୍ଣ୍ଣର ଜେନେରାଲଙ୍କ ପାଖରେ ରେସିଡୁଆରୀ ପାୱାର ରହିଲା। ରେସିଡୁଆରୀ ପାୱାର ତାର ଆନ୍ସର ହବ କ'ଣ? ଯୋଉ ରେସିଡୁଆରୀ ପାୱାର କାହା ପାଖରେ ଦିଆଯାଇଛି? Governor general. ଏ ଟ୍ରାନ୍ସଫର ସବଜେକ୍ଟରେ ମାନେ କ'ଣ କରିବେ? ଟ୍ରାନ୍ସଫର ସବଜେକ୍ଟରେ Governor General in consultation with Council of Minister, Council of ମିନିଷ୍ଟରଙ୍କ ସହିତ ମିଶିକି କରିବେ। ମାନେ ଏଠି ରିଜର୍ଭ ସବଜେକ୍ଟରେ ଓନ୍ଲି ଗଭର୍ଣ୍ଣର ଜେନେରାଲଙ୍କ କ'ଣ ସେ ନିଜେ ନିଜର କ'ଣ ଡିସିଜନ ନେଇପାରିବେ। ଆଉ ଯୋଉ ରେସିଡୁଆରୀ କ୍ୟାଟେଗୋରୀ କେତେଟା ଗୁଡ଼ା ଥିଲା, ସେଗୁଡ଼ାକୁ କ'ଣ ସେଥିରେ ଗଭର୍ଣ୍ଣର ଜେନେରାଲଙ୍କ ପାୱାର କ'ଣ ଅଧିକ ଥିଲା, ରେସିଡୁଆରୀ ପାୱାର। ନେକ୍ସଟ ଆସିଲା, which of the following was not one of the features of Government of India Act 1935? Government of India Act 1935 ର କୋଉଟା ଭିତରେ ଗୋଟେ ଫିଚର ନାହିଁ? ଦେଖନ୍ତୁ, ପ୍ରୋଭିନ୍ସିଆଲ ଅଟୋନୋମି ଅଲରେଡି କହିସାରିଛି, ଡାଇରାର୍କି ଅଫ ସେଣ୍ଟର ଅଲରେଡି କହିଲି, ବାଇକ୍ୟାମେରାଲ ଲେଜିସ୍ଲେଟର କୋଉଠି ଆମର 1919 ରେ ଆସିଥିଲା, ତ ସେଥିପାଇଁ ଏଇଟା ଫିଚର ନାହିଁ। ଅଲ୍ ଇଣ୍ଡିଆ ଫେଡେରେସନ ତ କଥା କହିଥିଲି, ତ ଆନ୍ସର ହବ କ'ଣ? ବାଇକ୍ୟାମେରାଲ ଲେଜିସ୍ଲେଚର ଆମର 1935 ର ଫିଚର ନାହିଁ। ନେକ୍ସଟ ଆସିଲା, which one of the following aimed at providing a federal structure for India? Federal structure for India କୋ ମାନେ କୋ ଆକ୍ଟ ଥ୍ରୁ ରହିଛି? ଫେଡେରେସନ। ଫେଡେରେସନ ମାନେ ଆଖି ବୁଜି ପକେଇବା କଥା କ'ଣ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935, ବାରମ୍ବାର କହିସାରିଛି ଦେଖନ୍ତୁ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ କ'ଣ? What is the main stipulation of Government of India Act 1935? Government of India Act 1935 ର ମେନ୍ ପର୍ପଜ କ'ଣ ଥିଲା? ଏ ଫେଡେରେସନ ସଜେଷ୍ଟ କରାଯାଇଥିଲା, unitary form of government was recommended, complete independence guaranteed, dyarchy was made applicable at provincial level. Dyarchy ଏଇଟା provincial level ରେ ଡାଇରାର୍କି ଆମର 1919 ରେ applicable ହେଇଯାଇଥିଲା। ଫେଡେରେସନ କ'ଣ ସେଟଅପ୍ କରାଯାଇଥିଲା, ମେଇନ ହେଇଥିଲା। ଆର ଆନ୍ସର ହଉଛି କ'ଣ? ଏ ଫେଡେରେସନ ୱାଜ ସଜେଷ୍ଟେଡ 1935 ରେ, ମେନଲି ଗୋଟେ ଫେଡେରେସନ ସଜେଷ୍ଟ କରାଯାଇଥିଲା। ଠିକ ଅଛି। ନେକ୍ସଟ ଆସିଲା, ଦେଖ, Indian constitution closely follows the constitutional system of India. ଯୋଉ କନଷ୍ଟିଟ୍ୟୁସନ କାହାର କନଷ୍ଟିଟ୍ୟୁସନାଲ ସିଷ୍ଟମକୁ କ୍ଲୋଜଲି ଫଲୋ କରୁଛି? ଅବଭିୟସ ଜାଣିବା କଥା, ଆମେ କାହା ଅଣ୍ଡରରେ ଥିଲେ? ବ୍ରିଟିଶ ମାନଙ୍କର ଥିଲେ। ବ୍ରିଟିଶ ମାନଙ୍କ ଅଣ୍ଡରରେ ଆମେ ଯଦି 200 ଇୟର୍ସ ଅଛି, ତ ଆମର ଯୋଉ କନଷ୍ଟିଟ୍ୟୁସନ ମଧ୍ୟ ଅଛି, ମୋଷ୍ଟଲି କାହା ଅଣ୍ଡର ଇନଫ୍ଲୁଏନ୍ସ ହେଇଥିବ? ଏଇ ବ୍ରିଟିଶ କନଷ୍ଟିଟ୍ୟୁସନ, ଯୋଉଟା କି ୟୁକେ। ଠିକ ଅଛି, ୟୁନାଇଟେଡ କିଙ୍ଗଡମ। ନେକ୍ସଟ ଆସିଲା, Which of the following is a feature of common to both the Indian Federation and American Federation? India Federation ଆଉ American Federation ର ବହୁତ common feature କୋଉଟା? ଦେଖନ୍ତୁ, ସିଭିଲ ସର୍ଭିସ ଏକ୍ସାମ ର କ୍ୱେଶ୍ଚନ ଗୋଟେ ଆସିଛି କଣ, both Indian Federation ଆଉ American Federation ପାଇଁ କୋଉଟା common feature ଥିଲା? ସିଙ୍ଗଲ ସିଟିଜେନସିପ ନାହିଁ, ଆମେରିକାର ତ ଆମର ଡୁଆଲ ସିଟିଜେନସିପ। ଡୁଆଲ ଜୁଡିସିଆରୀ ତ ନାହିଁ, ଇଣ୍ଡିଆର ତ ସିଙ୍ଗଲ କଣ 2000, ଇଣ୍ଡିଆର ତ ଡୁଆଲ ଜୁଡିସିଆରୀ ନାହିଁ, ସିଙ୍ଗଲ ଜୁଡିସିଆରୀ ଅଛି। Three list in the constitution ନାହିଁ, ଏଇଟା ମଧ୍ୟ ନାହିଁ। ତାର ଆନ୍ସର ହେବ କଣ? A federation Supreme Court to interpret the constitution. ଗୋଟେ କନଷ୍ଟିଟ୍ୟୁସନ କୁ ଇଣ୍ଟରପ୍ରେଟ କରିବା ପାଇଁ ମାନେ ସୁପ୍ରିମ କୋର୍ଟ ହଉଛି ଆମର କଣ ଯେ ଗୋଟେ last source, lender of last resource ବୋଲି କୁହାଯାଉଛି ତାକୁ। ଇଏ ଥିଲା କମନ କଣ ଇଣ୍ଡିଆ ଆଉ ଆମେରିକାନ ଫେଡେରେସନ କମନ ଫିଚର। ତାପରେ ଆସିଲା inspiration of liberty, equality of fraternity. ଏ ତିନିଟା ଯାକ ଯୋଉ କନସେପ୍ଟ ଅଣାଯାଇଛି ଆମର କଣ ଏ ଲିବର୍ଟି, ଇକ୍ୱାଲିଟି ଅଫ ଫ୍ରାଟର୍ନିଟି ଯୋଉ ପ୍ରିଆମ୍ବଲରେ ଅଛି, ସିଏ ଆମର କୋଉ କଣ୍ଟ୍ରିର ମାନେ ଅଣାଯାଇଛି? କଣ ଫ୍ରାନ୍ସର ଯୋଉ ଫ୍ରେଞ୍ଚ ରିଭଲ୍ୟୁସନ ହେଇଥିଲା ସେଇଥିରୁ ଅଣାଯାଇଛି। କୋଉ ରିଭଲ୍ୟୁସନ? ଫ୍ରେଞ୍ଚ ରିଭଲ୍ୟୁସନ। ଠିକ ଅଛି। Indian President and Prime Minister are replica of the heads of the state of which country? ମାନେ ଆମର ଯୋଉ କଣ ଇଣ୍ଡିଆରେ ଯୋଉ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟରକୁ ହେଡ୍ ଅଫ the states କୁହାଯାଉଛି, ତ ସେଇଟା ଆଉ କୋଉ କଣ୍ଟ୍ରିରେ ସେମିତି କୁହାଯାଉଛି? ବ୍ରିଟେନ, ୟୁଏସଏ, ଆୟାରଲାଣ୍ଡ ଆଉ ରଷିଆ। ତ ଆନ୍ସର ହବ କଣ? ମାନେ ରେପ୍ଲିକା କାହାର ରେପ୍ଲିକା ବୋଲି ପଚାରୁଛନ୍ତି। ଆମର ଆସିଲା କଣ ବ୍ରିଟେନ। ବ୍ରିଟେନରେ ଯେମିତି ଆମର କଣ ମୋନାର୍କ ସିଷ୍ଟମ ଚାଲିଛି, ତାଙ୍କର ସେଠି କୁଇନ୍ କିଏ କିଙ୍ଗ ରହୁଛନ୍ତି, ତାଙ୍କ ପରେ କିଏ କୁଇନ୍ ରହୁଛନ୍ତି। ତ ସେମିତି ଆସିଲା ଆମର କଣ ଯୋଉ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ରହୁଛନ୍ତି ଆମର କଣ ରେପ୍ଲିକା କାହାର? ଏ କିଙ୍ଗ ଆଉ କୁଇନଙ୍କର ରେପ୍ଲିକା। ଠିକ ଅଛି, ବ୍ରିଟେନର। ନେକ୍ସଟ ଆସିଲା, The President of the Indian Union has the same constitutional authority as the Indian Union. जो Indian Union ର जो प्रेसिडेंट ଅଛନ୍ତି ବା ଆମର ଇଣ୍ଡିଆର ଯୋଉ ପ୍ରେସିଡେଣ୍ଟ ଅଛି, ତାଙ୍କ ପାଖରେ ଯୋଉ constitutional authority as the କଣ ବ୍ରିଟିଶ ମୋନାର୍କ, ବ୍ରିଟେନର ଯୋଉ ମୋନାର୍କଙ୍କ ପାଖରେ ଯୋଉ ପ୍ରକାର ଅଥରିଟି ରହିଛି, ସେଇ ପ୍ରକାର ଅଥରିଟି ଆମର କଣ ପ୍ରେସିଡେଣ୍ଟଙ୍କ ପାଖରେ ରହିଛି। ଠିକ ଅଛି। ନେକ୍ସଟ ଆସିଲା, which of the following describe India as a secular state? ଆମର ସେକୁଲାରିଜମ କନସେପ୍ଟ କୋଉଥିରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? Preamble to the constitution. ଗୋଟେ ଇଜି କ୍ୱେଶ୍ଚନ ଥିଲା ଏଇଟା। ନେକ୍ସଟ ଯିବା। In a parliamentary form of government, real powers of the state are vested in. Parliamentary form of government ରେ କାହା ପାଖରେ ମାନେ ମେନ୍ ପାୱାର ରହୁଛି? Council of Minister headed by Prime Minister, President ନା ଗଭର୍ଣ୍ଣମେଣ୍ଟ ନା ପାର୍ଲାମେଣ୍ଟ? କଣ ହବ? Council of Minister headed by Prime Minister ଙ୍କ ପାଖରେ ରିଅଲ ପାୱାର ରହୁଛି। ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରେ ଏଇଟା ଯଦି ପଚାରିଥାନ୍ତା, ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରେ କାହା ପାଖରେ ପାୱାର ଅଧିକ ରହିଥାନ୍ତା? ପ୍ରେସିଡେଣ୍ଟ। ବଟ୍ ଏଇଠି ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରେ ସେଇଠି କିଏ ରହୁଛି, ପାୱାର କାହା ରହୁଛି? Council of Minister headed by Prime Minister. ଠିକ ଅଛି। ନେକ୍ସଟ ଯିବା। Which of the following is not a basic feature of Indian Constitution? Basic feature Indian Constitution ରେ ନାହିଁ କୋଉଟା? ଦେଖନ୍ତୁ, ଏଲିମିନେସନ ରେ ଯିବା। ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ, ଆମ ଇଣ୍ଡିଆରେ ତ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ନାହିଁ, ତ ଫାର୍ଷ୍ଟରେ ହିଁ ଆମକୁ ମିଳିଗଲା କଣ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ହଉଛି କଣ basic feature of Indian Constitution ନାହିଁ। ଆଉ ବାକି ଯୋଉ ରହିଲା parliamentary form of government, federal government ଆଉ ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ, ଏ ତିନିଟା ହଉଛି ଆମର basic feature of Indian Constitution. ଆମ ଇଣ୍ଡିଆର ହଉଛି କଣ ଯୋଉ ଫେଡରାଲ ସେଟଅପ୍ ହେଇଛି, ସେଟା କଣ କ୍ୱାଜାଇ ଫେଡରାଲ ବୋଲି କୁହାଯାଉଛି, କ୍ୱାଜାଇ ଫେଡରାଲ ବୋଲି କୁହାଯାଉଛି। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଉଛି ବାରମ୍ବାର। Quasi federal or federal with unitary spirit, federal with unitary spirit ମଧ୍ୟ ଆକୁ କୁହାଯାଉଛି। ଠିକ ଅଛି। I Hope ସମସ୍ତଙ୍କୁ ବୁଝିପାରୁଥିବେ। ଯଦି କିଛି ଡାଉଟ ରହୁଛି ମାନେ ଆପଣମାନେ କମେଣ୍ଟ ବକ୍ସରେ ସେଇଟା ଜଣାନ୍ତୁ। ଠିକ ଅଛି। ନେକ୍ସଟ ଆସିଲା, which of the following is a feature of the parliamentary form of government? କୋଉଟା parliamentary form of government ର ବୋଲି କହିଛି। ତ executive is responsible to judiciary. In three organs ଆମର ଥାଉଛନ୍ତି। What are the three organs? Legislative, executive ଆଉ ଆମର ଜୁଡିସିଆରୀ। ତ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କିଏ କାହାକୁ ରେସ୍ପନ୍ସିବଲ ବୋଲି ସେ ପଚାରିଛି। ତ executive is responsible to judiciary ନା executive is responsible to legislature ନା କଣ judiciary is responsible to executive ନା ଜୁଡିସିଆରୀ ତ କାହାକୁ ବି ରେସ୍ପନ୍ସିବଲ ହବନି, legislature is responsible to executive. ତ ଆନ୍ସର ହବ କଣ? Executive is responsible to କଣ ଲେଜିସ୍ଲେଚର। ନେକ୍ସଟ ଯିବା, match the following important sources of constitution ଆସିଛି। ଫେଡେରେସନ ଆମେ କାହାଠୁ ଅଣାଯାଇଛି? ଫେଡେରେସନ ଆମର କାହାଠୁ ଅଣାଯାଇଛି? କାନାଡା। ତ ଏ ଅଣାଯାଇଛି Canada federation. B, parliamentary form of government ଆମର କାହାଠୁ ଅଣାଯାଇଛି? ବ୍ରିଟେନ।
ଡାଇରେକ୍ଟିଭ ପ୍ରିନ୍ସିପାଲ ଆମେ କାଉଠୁ ଅଣାଯାଇଛି? ଆଇରିଶ କନଷ୍ଟିଟ୍ୟୁସନ ଅର ଆୟାରଲାଣ୍ଡରୁ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅଣାଯାଇଛି ୟୁଏସଏ। ତ କୋଡ୍ ଗୁଡାକୁ ମ୍ୟାଚ୍ କରିଦେବା। କାନାଡାର କ'ଣ? କାନାଡାର କୋଡ୍ କେତେ? 3। ଆମର ବ୍ରିଟେନର କୋଡ୍ କେତେ? ବ୍ରିଟେନର କୋଡ୍ ଆସିଲା କେତେ? 2। ଆଉ ଡାଇରେକ୍ଟିଭ ସରି ଆୟାରଲାଣ୍ଡର କୋଡ୍ କେତେ? 4। ଆଉ ଇଏ 1। ତ 3241, 3241 କୋଉଠି ଅଛି? ଅପସନ ନମ୍ବର ଡି। ଠିକ ଅଛି। ତ ଅଲମୋଷ୍ଟ ଆମେ 25ଟା କ୍ୱେଶ୍ଚିନ୍ ମାନେ ହେଇଗଲାନି। ତ ଆଉଟ ଅଫ 25 ତମମାନଙ୍କର ସ୍କୋର କେତେ ସେଇଟା ନେଇକି ମାନେ କହିବେ କମେଣ୍ଟ ବକ୍ସରେ, କେତେ କାହାର କେତେ ଚାଲିଛି ସେଇଟା ଟିକେ ଦେଖିବେ। ଠିକ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ 25 କୁ ଯିବା। ତ 26 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 25, ଆଉଟ୍ ଅଫ୍ 25 ଆପଣଙ୍କର ସ୍କୋର କେତେ ରହୁଛି ସେଇଟା ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ ଅଛି। Which of the following feature does the Indian Constitution borrow from the Weimar Constitution of Germany? Weimar Constitution of Germany ରୁ କୋଉ ଫିଚର ଅଣାଯାଇଛି ଯୋଉଟା କି ଆମର ଆଇଡିଆ ଫେଡେରେସନ? ତ ଏଇଟା କ'ଣ? କାନାଡା। ଫେଡେରେସନ ଯଦି ପଳେଇ ଆସିଲା ଆପଣମାନେ ଆଖି ବୁଜି କାନାଡା ମାରିବେ। ପ୍ରେସିଡେନ୍ସିଆଲ ଇଲେକ୍ସନ ଆମର ଆୟାରଲାଣ୍ଡ, ପ୍ରେସିଡେଣ୍ଟଙ୍କର election procedure Ireland, impeachment procedure USA ରୁ। ପ୍ରେସିଡେଣ୍ଟଙ୍କର ହିଁ ଇମ୍ପିଚମେଣ୍ଟ ପ୍ରୋସିଜର ଯଦି ପଚାରିଲା ସେ କ'ଣ ହବ? ୟୁଏସଏ ରୁ ଅଣାଯାଇଛି। ତାପରେ ଆସିଲା ଏମର୍ଜେନ୍ସି ପାୱାର, ତାପରେ ଆସିଲା ପ୍ରୋଭିଜନ ଏମର୍ଜେନ୍ସି ପାୱାର ଆସିଲା ନର୍ମାଲ ଜର୍ମାନୀ। ବଟ୍ ଆଉ ଗୋଟେ ତାର ଆସିଲା ଯୋଉ କ'ଣ ଯୋଉ ଡ୍ୟୁରିଂ ଏମର୍ଜେନ୍ସି ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡାକର ସସ୍ପେନସନ କରିବା, ସେଇଟା ଆମର ଆସି ୱେମାର କନଷ୍ଟିଟ୍ୟୁସନ ଅଫ ଜର୍ମାନୀରୁ ଅଣାଯାଇଛି। ଠିକ ଅଛି। ତାର ଆନ୍ସର ହବ କ'ଣ? Provision concerning the suspension of fundamental rights during କ'ଣ? Emergency, national emergency. Next ଆସିବା 27, ଆଉ ଗୋଟେ ମ୍ୟାଚ୍ the following question. ପ୍ରାୟ ଏକ୍ଜାମ ଗୁଡାକରେ ସିଭିଲ ସର୍ଭିସ କିମ୍ବା ଯୋଉ ହାୟର ଲେଭେଲ ଏକ୍ଜାମ ମାନଙ୍କରେ ଏମିତିଆ କ୍ୱେଶ୍ଚିନ୍ ଆସିଥାଉଛି, match the following ନହେଲେ which of the following is not correct. ଠିକ ଅଛି। ତ କାଇଣ୍ଡଲି ସେ ପ୍ୟାଟର୍ନରେ ମୁଁ ଯାହା ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡାକୁ ହିଁ ଏବେ ଅଣାଯାଇଛି। ଠିକ ଅଛି। ତ match the following constitutional feature sources କ'ଣ ଆସିଛି? ଆଉ ଥରେ ସେ କ'ଣ ଆସିଲା? Rule of law. Rule of law ଆମର କାଉଠୁ ଅଣାଯାଇଛି? ବ୍ରିଟିଶ କନଷ୍ଟିଟ୍ୟୁସନ। ଏଇଟା ଅଣାଯାଇଛି କ'ଣ? British constitution. ତାପରେ ଆସିଲା ଡାଇରେକ୍ଟିଭ ପ୍ରିନ୍ସିପାଲ ଆମର ଅଣାଯାଇଛି କୋଉଠୁ? କୋଉଠୁ ଅଣାଯାଇଛି ଆମର directive principle? Irish. Concurrent list Australia, concurrent list Australia. ଆମର suspension of fundamental right during emergency ଏଟା ଜର୍ମାନ। ତ କୋଡ୍ ଗୁଡାକ ଦେଖିଦେବା କ'ଣ? ବ୍ରିଟିଶର କ'ଣ? ବ୍ରିଟେନର କୋଡ୍, ବ୍ରିଟେନ କୋଡ୍ କ'ଣ? 4। ଇଏ ଆଇରିଶର ଆସିଲା 3, ଆମର ଆସିଲା ଅଷ୍ଟ୍ରେଲିଆର ଆସିଲା 2, ଇଏ 1, 4 3 2 1, option number B। ଏଇଠି ଆସି ଦେଖନ୍ତୁ ଯୋଉ ରୁଲ ଅଫ ଲ ଅଣାଯାଇଛି, ରୁଲ ଅଫ ଲ ଅଣାଯାଇଛି ବ୍ରିଟିଶରୁ, but rules established by law, rules established by law ଅଣାଯାଇଛି ୟୁଏସଏ ରୁ। ଠିକ ଅଛି। Rules established by law concept ଅଣାଯାଇଛି ୟୁଏସଏ ରୁ। ସେମିତି ଆମର ଆସିଲା ଜୁଡିସିଆଲ ରିଭ୍ୟୁ, ସେ ମଧ୍ୟ ଆମର ୟୁଏସଏ କନଷ୍ଟିଟ୍ୟୁସନ ଅଣାଯାଇଛି। ଠିକ ଅଛି। ତାପରେ which of the following features and the source is wrongly matched? କୋଉଟା ମାନେ କରେକ୍ଟଲି ମ୍ୟାଚ୍ ହେଇନି, ମାନେ ରଙ୍ଗ ଅଛି? Judicial review British practice. Already ଏବେ କହିଥିଲି ଜୁଡିସିଆଲ ରିଭ୍ୟୁ କନସେପ୍ଟ ଆମର କୋଉଠୁ ଅଣାଯାଉଛି? ୟୁଏସଏ ରୁ ଅଣାଯାଉଛି। ତ ବ୍ରିଟିଶ ଦେଇଛି ତ ହବ କି ନା? ଫାର୍ଷ୍ଟ ହିଁ ଆମକୁ ମିଳିଗଲା କୋଉଟା, ଆଉ ବାକି ଗୁଡାକ ଠିକ ଅଛି। Concurrent list Australia, directive principle Irish, fundamental right US constitution. ଠିକ ଅଛି। ରିଭିଜନ ମଧ୍ୟ ହେଇଯାଉଥିବ, ଗୋଟେ କ୍ୱେଶ୍ଚିନ୍ କରିଥିବେ ତା ପର କ୍ୱେଶ୍ଚିନ୍ ଯଦି ଆଉ ଗୋଟେ ସେ ରିଲେଟେଡ୍ ପଳେଇ ଆସିଲା ଆପଣମାନଙ୍କର ରିଭିଜନ ମଧ୍ୟ ହେଇଯାଉଥିବ। ତ which constitution is has inspired the Indian concept of rule of law? କହିଥିଲି parliamentary system, law making procedure ଏସବୁ କାହାର? ରୁଲ ଅଫ ଲ ଯଦି ପଳେଇ ଆସିଲା କ'ଣ ହବ? ବ୍ରିଟିଶ କନଷ୍ଟିଟ୍ୟୁସନ। କ'ଣ? ବ୍ରିଟିଶ କନଷ୍ଟିଟ୍ୟୁସନ ହବ। ନେକ୍ସଟ ଯିବା। The Constitution of India is designed to work as a unitary government. Unitary government ହିସାବରେ କୋଉ ସମୟରେ ମାନେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ହିସାବରେ, ୟୁନିଟାରୀ ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟର ପାଖରେ ଷ୍ଟ୍ରଙ୍ଗ ସେଣ୍ଟର, ମାନେ ସବୁ ପାୱାର କାହା ପାଖରେ ରହିବ? ସେଣ୍ଟର ନିଜ ହାତକୁ ନେଇଯିବ। କୋଉ ସମୟରେ? ନର୍ମାଲ ଟାଇମ ନା ଟାଇମ୍ସ ଅଫ ଏମର୍ଜେନ୍ସି ନା when the parliament so desires ନା at the will of the president? କଣ ହବ? ଏମର୍ଜେନ୍ସି ଟାଇମରେ, ଯୋଉ ନ୍ୟାସନାଲ ଏମର୍ଜେନ୍ସି ଟାଇମରେ ପାୱାର ସେଣ୍ଟର ପାଖରେ ସବୁ ପାୱାର ରହିଯିବ, ଆଉ ସେଇଟା କଣ ହବ? ୟୁନିଟାରୀ ଗଭର୍ଣ୍ଣମେଣ୍ଟ ହିସାବରେ ସେ କାମ କରିବ। ଠିକ ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ। ନେକ୍ସଟ ଯିବା। Which of the following features of Constitution of India does not resemble the American Constitution? American Constitution ସହିତ କୋଉଟା resemble କରୁନି? କଣ? ଆମେରିକାର ରିଟେନ୍ କନଷ୍ଟିଟ୍ୟୁସନ ଅଛି, ଇଣ୍ଡିଆର ବି ରିଟେନ୍ କନଷ୍ଟିଟ୍ୟୁସନ, ଆମେରିକାର ମଧ୍ୟ ରିଟେନ୍ କନଷ୍ଟିଟ୍ୟୁସନ, ବଟ୍ ବ୍ରିଟେନର ଆମର କଣ ଆସିଲା? ତାର କିଛି ମାନେ ରିଟେନ୍ କନଷ୍ଟିଟ୍ୟୁସନ ସେଥିରେ ନାହିଁ। ଫେଡରାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଅଛି ମଧ୍ୟ, ଇଣ୍ଡିଆରେ ମଧ୍ୟ ରହୁଛି quasi federal. Fundamental right concept ଆମେ ଆମେରିକାରୁ ହିଁ ଆଣିଛନ୍ତି, ବଟ୍ ଆମେରିକାରେ ରହୁଛି କଣ? ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ନ କି Parliamentary form of government, but ଇଣ୍ଡିଆରେ କ'ଣ ହଉଛି? ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଚାଲୁଛି। ତ ଠିକ ଅଛି, ତ କୋଉଟା ମ୍ୟାଚ୍ କରୁନି? ଆନ୍ସର ହବ କ'ଣ? Parliamentary form of government match କରୁନି ଆମର କ'ଣ ଏଇ ଯୋଉ ଆମେରିକାନ କନଷ୍ଟିଟ୍ୟୁସନ ସହିତ। ଠିକ ଅଛି। ତାପରେ which of the following emerges clearly from the preamble? Preamble ରୁ କ'ଣ? Preamble ରୁ ଡାଇରେକ୍ଟଲି ଆସୁଛି ବୋଲି ସେ କହୁଛି। When the constitution has enacted, ଏଇଟା ମଧ୍ୟ କହୁଛି। Preamble ରେ ଆମକୁ ଜଣା ପଡୁଛି କେବେ constitution came into force ହେଇଥିଲା ବା ଆଡପ୍ଟ କରାଯାଇଥିଲା। ଆଡପ୍ଟ କେବେ କରାଯାଇଥିଲା? 26 ନଭେମ୍ବର 1949 ରେ କନଷ୍ଟିଟ୍ୟୁସନ କୁ ଆଡପ୍ଟ କରାଯାଇଥିଲା। The ideals that were to be achieved, constitution ର ଆଇଡିଆଲ ସବୁ ଲେଖାଯାଇଛି, ମାନେ ଯୋଉ ଆମର ଆସିଲା କ'ଣ ଯୋଉ ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସେ କନସେପ୍ଟ ମଧ୍ୟ ଲେଖାଯାଇଛି। The system of government ଅଛି, the source of authority, sorry, the ideals that were to be achieved ଆମର କୋଉଠି ଲେଖାଯାଇଛି? DPSP ରେ ଲେଖାଯାଇଛି। ତ କ'ଣ ଭୁଲ ହେଇଗଲା କି? ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଆମର ଜଣାଯାଇଛି republic form of government, republic form of government, democratic ଆଉ ରିପବ୍ଲିକ ସେ ମାନେ ପ୍ରିଏମ୍ବଲ ରେ ଇଣ୍ଟ୍ରୋଡ୍ୟୁସ ହେଇଛି। Source of authority, we the people of India, ସେ ଯୋଉ କହୁଛି ପ୍ରିଏମ୍ବଲ। ତ ଆନ୍ସର କ'ଣ ହବ? କୋଉ ଅପସନଟା ହଉଛି? ତ ଅଲମୋଷ୍ଟ ପ୍ରାୟ ଦେଖିଦେବା, 134 ଅଛି କି? 134 ନାହିଁ। ମାନେ ଏ DPSP ଦ ଆଇଡିଆଲ୍ସ ମଧ୍ୟ ଆମର ଯୋଉ ରହିଲା ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଏ ସବୁ କନସେପ୍ଟ ମଧ୍ୟ କ'ଣ ଅଛି, ଏ ଆଇଡିଆଲ୍ସ ମଧ୍ୟ ଆମର ପ୍ରିଏମ୍ବଲ ରେ ରଖାଯାଇଛି। ତ ଚାରିଟା ଯାକ ଅପସନ ଆମର କ'ଣ ଅଛି ଆମର ପ୍ରିଏମ୍ବଲ ରେ, 1, 2, 3, 4। ଦେଖନ୍ତୁ, ଟିକେ କନଫ୍ୟୁଜିଂ ଲାଗିଲା। ଆଇଡିଆଲ୍ସ ମାନେ ନର୍ମାଲି ବୁଝାନ୍ତି DPSP କୁ ବୁଝାନ୍ତି, ବଟ୍ ଏଇଠି ଚାରିଟା ଯାକ କନସେପ୍ଟ ମାନେ କ'ଣ ଅଛି, କେବେ କନଷ୍ଟିଟ୍ୟୁସନ ଏନାକ୍ଟମେଣ୍ଟ ହେଇଛି, ତାର କନଷ୍ଟିଟ୍ୟୁସନ ଆଇଡିଆଲ୍ସ କ'ଣ, କୋଉ ପ୍ରକାର ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଫଲୋ କରାଯାଉଛି ଆଉ ତାର ଅଥରିଟି କିଏ, ଏ ସବୁ ଜିନିଷ ଆମର କ'ଣ ପ୍ରିଏମ୍ବଲ ରେ ଡିକ୍ଲେୟାର କରାଯାଇଛି। ତ କ'ଣ ଆନ୍ସର ହବ? ଅପସନ ନମ୍ବର 4। ଟିକେ ମିଷ୍ଟେକ୍ ହେଇଯାଇଥିଲା। Which one of the following statement regarding the preamble is correct? Preamble regarding କୋଉଟା correct ବୋଲି ସେ ପଚାରିଛି। It is not enforceable in a court of law. The Supreme Court has recently ruled that it is not a part of the Constitution. It has been amended twice. All the above are correct. କୋଉଟା ହବ? Preamble regarding କୋଉଟା correct ବୋଲି ସେ ପଚାରିଛି। It is not enforceable in a court of law. Important. ଆଉ ବାକି ଗୁଡାକ ମାନେ କ'ଣ wrong ଅଛି। କ'ଣ? Preamble is not enforceable in a court of law. ଆଉ ଏଇଟା ଯୋଉ ଆସିଲା the Supreme Court, ଏଇଟା କିଛି କ'ଣ, ଏଇଟା ତ କିଛି ରୁଲିଂ କିଛି କରିନାହାନ୍ତି। It has been amended twice, not only one amendment ହେଇଛି, ଯୋଉଥିରେ କି socialist secular concept, secular integrity concept ଅଣାଯାଇଛି, ଯୋଉଟା କି 1976ରେ 42nd amendment ଆକ୍ଟରେ। ଆଉ ଏଗୁଡ଼ା କ'ଣ, ତ ଏଇଟା ହବନି। ତ ଆନ୍ସର ହବ କ'ଣ? It is not enforceable in court of law. Preamble is not enforceable in court of law. Next ଯିବା। The Indian Constitution has borrowed the ideas of preamble. Preamble from କୋଉଠୁ ଅଣାଯାଇଛି, କୋଉ କନଷ୍ଟିଟ୍ୟୁସନ ରୁ ଆଣିଛି? ପ୍ରିଏମ୍ବଲ ଆମର ଆଣିଛି USA constitution ରୁ, କନଷ୍ଟିଟ୍ୟୁସନ ଅଫ USA ରୁ ଆଣିଛି ଆମର କ'ଣ ପ୍ରିଏମ୍ବଲ କନସେପ୍ଟ। ଠିକ ଅଛି। ନେକ୍ସଟ ଆସିବା। India opted for a federal form of government because, କ'ଣ ପାଇଁ ଆମର federal form of government India opt କଲା? Vast territory, cultural integration, administrative convenience ନା linguistic and regional diversity? R answer ଆସିଲା କ'ଣ? Linguistic and regional diversity. ଆମର ଯୋଉ ଇଣ୍ଡିଆର ଯୋଉ ଭାଷ୍ଟ କଲଚର ଅଛି କିମ୍ବା ଭାଷ୍ଟ ଡାଇଭର୍ସିଟି ଦେଖାଯାଉଛି, ସେଥିପାଇଁ ଆମର କ'ଣ କଲା ସେ ଗୋଟେ federal form of government setup କଲା। ଫେଡରାଲ ମାନେ ଗୋଟେ ସେଣ୍ଟର ରହିବ, ତା ଅଣ୍ଡରରେ କ'ଣ ସବୁ ଷ୍ଟେଟ୍ସ ରହିବେ। ଠିକ ଅଛି। ତ ସେ ପ୍ରକାର ଗଭର୍ଣ୍ଣମେଣ୍ଟ ଆମର କ'ଣ ଫେଡରାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଠିକ ଅଛି। ତ ଲିଙ୍ଗୁଇଷ୍ଟିକ ଆଉ ରିଜନାଲ ଡାଇଭର୍ସିଟି ଲାଗି India federal form of ଗଭର୍ଣ୍ଣମେଣ୍ଟକୁ opt କଲା। ନେକ୍ସଟ ଯିବା। The preamble of the Indian Constitution reads, preamble ର ରିଡିଂ କ'ଣ? We the people of India adopt, enact and give to India ହବ କି? India ହବ ନାହିଁ। ପ୍ରିଭିୟସଲି ମଧ୍ୟ ଏଟା କ୍ୱେଶ୍ଚନ ଥିଲା। India ହବ କି? ନା। We the people of Constituent Assembly କି? ନା, ଇଏ ମଧ୍ୟ ନାହିଁ। We the people of India ହିଁ ରହିବ। We the citizens of India କି? ନା। ତ obviously ତିନିଟା ଯଦି କଟିଗଲା, ଆନ୍ସର ହବ କୋଉଟା? Sorry, in our Constituent Assembly adopt, we the people of India in our Constituent Assembly adopt, enact and give କାହାକୁ ଦଉଛନ୍ତି? Ourselves. Ourselves. ଦେଖନ୍ତୁ, previously India ଥିଲା, but ଏଠି କ'ଣ ହବ? Ourselves. ଠିକ ଅଛି। ଏଟା ପ୍ରିଭିୟସ ଥର ମଧ୍ୟ ଆମେ ଡିସ୍କସ୍ କରିସାରିଛନ୍ତି ଏ କ୍ୱେଶ୍ଚନଟା। ତାପରେ which one of the following statement is correct? କୋଉଟା କରେକ୍ଟ ବୋଲି ପଚାରିଛି। Preamble of the Constitution is the part of the Constitution, can be amended under Article 368. Part of the Constitution କି? ଆଉ ଏଟା 368, Article 360 ଅନୁସାରେ, 8 ଅନୁସାରେ ଆମେ କ'ଣ ଆମେଣ୍ଡମେଣ୍ଟ କରିପାରିବା କି? ନା, ହବ ନାହିଁ। The preamble of the Constitution is not a part of the Constitution, cannot be amended. ଏଇଟା ବି ତ ପୁରା ବି ନାହିଁ। Preamble is the part of the basic structure of the Constitution. ଏଇଟା ଆସିଲା କ'ଣ? Preamble is the part of the basic structure of the Constitution and can be amended.
Only if no change in the basic structure is made. ଯଦି basic structure ରେ ଯଦି କିଛି change ମାନେ ଅଣାଯାଉନି, ତ ସେଇଟା ଆମେ କଣ ଯେ ସେ ଆମର କଣ ପ୍ରିଏମ୍ବଲକୁ ଆମେ ଆମେଣ୍ଡମେଣ୍ଟ କରିପାରିବା, ଠିକ ଅଛି। ତ preamble can be amended by parliament simply by an objective resolution, ଏଇଟା ବି ହବନି। ତାର ଆନ୍ସର ହବ କଣ? Preamble is the part of the basic structure of the constitution and it can be amended only if no change in basic structure is made. Last 39 ଆସିଲା। ତ 40 ରେ ଆମେ ସ୍କୋର ଜଜ୍ କରିବା କେତେ କାହାର ହଉଛି। The preamble of the Constitution of India envisages that it shall not, it shall stand part of the Constitution. जो preamble କହିଛି ସେ କଣ କହୁଛି? It shall stand part of the Constitution. It could be abrogated or wiped out from the Constitution. It does not acknowledge, recognize or proclaim anything about the Constitution. It has separate entity in the Constitution. ଯୋଉଟା previously ଦେଖିଥିଲେ, it has separate entity in the Constitution, ଠିକ ଅଛି। ଯୋଉଟା previous basic structure of part of the basic structure of Constitution ଯୋଉଟା ଦେଖିଥିଲେ, preamble ର କଣ ଗୋଟେ separate entity ରହୁଛି। ତାପରେ ଆସିଲା the word socialist, security, secular and unity and integrity of nation were added to Constitution. ବାରମ୍ବାର କହିସାରିଛି। କେତେ ନମ୍ବର amendment ଆମର? 42nd amendment of the Constitution 1976. ଏଟାକୁ ଆମେ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଉଛି, ଠିକ ଅଛି। ସେଇ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଉଛି। ନେକ୍ସଟ ଯିବା। The correct nomenclature of India according to preamble. Preamble ର correct nomenclature କଣ? Sovereign, secular, democratic republic ନା sovereign, socialist, secular, democratic republic. Very very important. ଯୋଉ order ରେ ଅଛି ସେ order ଟା important. Sovereign, socialist, secular, democratic republic, ଠିକ ଅଛି। India is a democratic republic because କଣ ପାଇଁ ଇଣ୍ଡିଆକୁ democratic republic କୁହାଯାଉଛି? There is independence of judiciary. Republic ମାନେ ଆମର ଆସିବ କଣ? The head of the state ଯଦି elected by people ହଉଛନ୍ତି, head of the state ଯଦି elected by people ହଉଛନ୍ତି, ତାକୁ ଆମେ republic କଥା କୁହାଯାଉଛି। ତ ସେଥିରେ ଆସିଲା ଆନ୍ସର ହବ କଣ? ଅପସନ ନମ୍ବର ବି, ଠିକ ଅଛି। ନେକ୍ସଟ ଯିବା। The preamble of our constitution is a part of the constitution, contain the spirit of the constitution, is a limitation upon the granted power or none of the above. It is a part of the constitution. It is a part of the constitution. Which of the following is not a part of preamble to the Indian Constitution? Preamble ର କୋଉଟା ଗୋଟେ part ନାହିଁ ବୋଲି ସେ କହିছে। Secularism, socialist, socialism, democratic republic, federalism. Federalism concept କଥା ଆମର preamble ରେ କିଛି ଉଠିନି। ତ ଆସିଲା କଣ? Secularism ଅଛି, socialism ଅଛି, democratic republic କଥା ଉଠିଛି। The source of India's sovereignty lies in the source of India's sovereignty lies in the India ର ଯୋଉ sovereignty କା ପାଖରେ lie କରୁଛି, ମାନେ ଇଣ୍ଡିଆର ଯୋଉ sovereign concept ଉଠୁଛି କୋଉଠି? Preamble ରେ। Sovereign, socialist, secular, democratic republic concept କଥା କୋଉଠି ଉଠିଛି? Preamble ରେ ହିଁ ଉଠିଛି। ନେକ୍ସଟ ଆସିଲା ମ୍ୟାଚିଂ ଗୋଟେ ଆସିଛି। Sources of constitution very very important ରହୁଛି। Amendment of the constitution ଆମର ସାଉଥ ଆଫ୍ରିକାର constitution ଅଣାଯାଇଛି, ସାଉଥ ଆଫ୍ରିକା, ଯାହାର ଅପସନ ନମ୍ବର କୋଡ କେତେ? ସାଉଥ ଆଫ୍ରିକାର କୋଡ ହଉଛି 3। Emergency power, sorry, directive principle ଆମର ଆୟାରଲ୍ୟାଣ୍ଡର, ତାର କୋଡ କେତେ? ଡାଇରେକ୍ଟିଭ ପ୍ରିନ୍ସିପଲ 4। ତାପରେ ଆସିଲା emergency power of president. Emergency power ତ ଜର୍ମାନୀ, ତାର କୋଡ କେତେ? 1। ଆଉ ଆସିଲା ୟୁନିୟନ ଷ୍ଟେଟ ରିଲେସନସିପ ଯୋଉଟା କାନାଡା, ଯୋଉଟା କେତେ? 2। 3 4 1 2, 3 4 1 2, 3 4 1 2, option number B, ଠିକ ଅଛି। ନେକ୍ସଟ ଯିବା। The Constitution of India is a republican because ଗୋଟେ ରିପବ୍ଲିକାନ କଣ ପାଇଁ କହିଥିଲି? Provides for an elected parliament, provides for adult franchise, contains bill of rights, has no hereditary elements. ଏଇ ତିନିଟା ହଉଛି ରିପବ୍ଲିକର କନସେପ୍ଟ କହୁଛି। ବଟ୍ ହେରିଡେଟରୀ ଏଲିମେଣ୍ଟସ ମାନେ ଜଣେ ବଂଶାନୁକ୍ରମେ ଜଣେ ରାଜା କିମ୍ବା ହେଡ୍ ଅଫ the state ହେଇପାରିବନି, ସେଇ ପ୍ରକାର କହୁଛି ସେଟା ନାହିଁ, ସେଥିପାଇଁ ଆମକୁ ରିପବ୍ଲିକାନ ବୋଲି କୁହାଯାଉଛି, ଠିକ ଅଛି। ବଟ୍ ଏଇ ତିନିଟା କନସେପ୍ଟ ଆମର ରିପବ୍ଲିକାନ କନସେପ୍ଟକୁ ଏଲାଉ କରୁଛି। ନେକ୍ସଟ ଯିବା। Which one of the following statement is correct? The word socialist in the preamble of Constitution of India read with Article 39, ମାନେ socialist concept read with Article 39D would enable the court to uphold the constitutionality of nationalization laws. Articles 14 would enable the court to strike down a statute which failed to achieve the socialist goal to the fullest extent. Article 25 would enable the court to ensure freedom guaranteed under the tax article. Article 23 enabled the court to reduce inequality of income and status. Socialist concept ଆସିଲା କଣ? ଯୋଉ reduce the inequality of income and status ଯୋଉଟା ଆସିଛି, ସେଇଟା ଆମର କଣ socialist concept କୁ read କରୁଛି, ଠିକ ଅଛି। ତାପରେ ନେକ୍ସଟ ଯିବା। From which of the countries constitution has adopted fundamental duties? Fundamental duties ଆମର କଣ ଅଛି? USSR, ଯୋଉଟା କି erstwhile USSR, Soviet Union, ରୁଷିଆର ଯୋଉ ସୋଭିଏତ ୟୁନିୟନ ଥିଲା, ସେଇଥିରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି କନସେପ୍ଟ ଆମର ଅଣାଯାଇଛି। ଠିକ ଅଛି। ନେକ୍ସଟ ଯିବା। Which of the pair is correctly matched? Last question of the day. ଆଉ ଦେଖିଦେବା କେତେ କଣ which କୋଉଟା କରେକ୍ଟ ଅଛି। Republic head of the state is hereditary monarch, ଏଟା ତ ହବନି। Hereditary monarch ବଂଶାନୁକ୍ରମେ ଜଣେ ହବନି। Sovereign constitution rests on people's will. Democratic constitution does not recognize legal supremacy of another country. Secular state is without any religion of its own. Correctly matched. Secular ରେ କଣ? State is without any religion of its own. State ର କିଛି particular concept, religion concept ହିଁ ନାହିଁ। ଆଉ ବାକି ମାନେ ସେ ସବୁ ପ୍ରକାର religion କୁ ନିଜକୁ importance ଦଉଛି। ତ ଇଏ ଥିଲା ଆମର overall 50 questions ହେଲା, 50 questions ଯୋଉଥିରେ ଆମେ କଣ ମାନେ ଫାର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ, ପାର୍ଟ 1 ରେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିଥିଲେ। ପାର୍ଟ 2 ରେ ଆମେ ଯୋଉ ଟପ୍ 50 ଆଣିଲେ, ସେଥିରେ ଆମେ ଦେଖିଲେ କଣ features of constitution, features, sources ଏସବୁ ଜିନିଷ ଦେଖିଲେ। ଠିକ ଅଛି। ତ ଏସବୁ ରିଲେଟେଡ ମାନେ ଡିଟେଲ ଟପିକ ଅଫ ଡିସ୍କସନ ମଧ୍ୟ ଆମେ କଣ ଆମର କାଇଣ୍ଡଲି ଜେନେକ୍ସ ଏକାଡେମୀ ଚ୍ୟାନେଲରେ ପ୍ଲେଲିଷ୍ଟ ଆପଣମାନେ ଦେଖିପାରିବେ, ପଲିଟିର ପ୍ଲେଲିଷ୍ଟରେ ଦେଖିପାରିବେ। ରିଲେଟେଡ ଡିଟେଲ ଟପିକ ମଧ୍ୟ ଡିସ୍କସନ କରାଯାଇଛି। I Hope this କଣ 50 କ୍ୱେଶ୍ଚନ ଯୋଉ ଅଣାଯାଇଥିଲା, ସେଗୁଡ଼ା ଆପଣମାନଙ୍କର ଏକ୍ସାମ ପ୍ରିପାରେସନ ପାଇଁ ବହୁତ ହେଲ୍ପଫୁଲ ହଉଥିବ। ଆଉ ଆପଣ ଯାହା ବି ଏକ୍ସାମ ପ୍ରିପାରେସନ କରୁଛନ୍ତି, ଯୋଉ OCS ର ପ୍ରିଲିମ୍ସ ଆସୁଛି, ସେଇ ଏକ୍ସାମରେ ମାନେ ଯାହା ବି ପ୍ରିପାରେସନ ତ ଜୋରଦାର କରିଥିବେ, ଏଇ ଯୋଉ 50 କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ ହବ ଆଶା କରୁଛି। ତ ଏଇଭଳି ଭାବେ ଯଦି ଇନଫର୍ମେସନ ପାଇବାକୁ ଚାହୁଁଛନ୍ତି, ଏମିତି ଇମ୍ପୋର୍ଟାଣ୍ଟ ପ୍ରିଭିୟସ କ୍ୱେଶ୍ଚନ ଆମର ରେଗୁଲାରଲି ଡିସ୍କସ୍ କରାଯିବ ବା ସିରିଜ ୱାଇଜ ଆମେ ଗୋଟେ ଗୋଟେ କଣ ଗୋଟେ ପରେ ଗୋଟେ ଷ୍ଟେଜରେ ଆମେ ଡିସ୍କସ୍ କରିବାକୁ ଯାଉଛୁ। ତ ସେଇ ସବୁ ବିଷୟରେ ଇନଫର୍ମେସନ ପାଇବା ପାଇଁ ଜେନେକ୍ସ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓଟାକୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ଟି କରନ୍ତୁ। ଠିକ ଅଛି, ଧନ୍ୟବାଦ।